70 ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଯୋଗଦେଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଆଜି ମୟୂରଭଞ୍ଜ ଯଶୀପୁରଠାରେ ଥିବା ଖଇରୀ ନିବାସ ବାଘରାଣୀ ଖଇରୀର ଜନ୍ମଦିବସ ଉପଲକ୍ଷେ 70ତମ ବିଶ୍ୱ ବନ୍ୟପ୍ରାଣୀ ସପ୍ତାହ ପାଳନ ହୋଇଯାଇଛି। ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଉପସ୍ଥିତ ରହି ବିଧିବଦ୍ଧ ଭାବେ ଜନସାଧାରଣଙ୍କ ସଚେତନତା ପାଇଁ ଉଦ୍ଦିଷ୍ଟ 5 କିଲୋମିଟରର ଏକ ମିନି ମାରାଥନକୁ ଉଦ୍ଘାଟନ କରିବା ସହ 20ଟି ଶିମିଳିପାଳ ସଫାରି ଗାଡ଼ିକୁ ଲୋକାର୍ପଣ କରିଥିଲେ, ଯାହାଦ୍ୱାରା କି ଆସନ୍ତା ଅକ୍ଟୋବର 10ରେ ଖୋଲିବାକୁ ଯାଇଥିବା ଶିମିଳିପାଳ ଅଭୟାରଣ୍ୟ ଭିତରେ ପର୍ଯ୍ୟଟକମାନେ କୋର୍ ଏରିଆ ବୁଲିବା ସହ ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ ଏବଂ ସ୍ଥାନୀୟ ଅଞ୍ଚଳବାସୀ ରୋଜଗାରକ୍ଷମ ହୋଇପାରିବେ ବୋଲି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ପ୍ରକାଶ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆମ ପାଇଁ ବଡ଼ ଖୁସିର ଦିନ ଆଜି। ଏଭଳିଆ ଏକ ପବିତ୍ର ଦିନ, ଖଇରୀଙ୍କର ଜନ୍ମଦିନ ଅଛି। 5/10/1974 ଆଜିର ଦିନରେ ତାଙ୍କର ଜନ୍ମ। ପରିବେଶ ସହିତ ଜଡ଼ିତ ଥିଲେ। ସମଗ୍ର ଭାରତବର୍ଷ ଏବଂ ଓଡ଼ିଶାକୁ ଚହଳ ପକାଇଥିବା ଖଇରୀ ସମସ୍ତେ ଜାଣିଥିବେ। ଆଜି ତାଙ୍କର ଜନ୍ମତିଥି। ଏହି ଅବସରରେ ଆମେ ଜଙ୍ଗଲ ବିଭାଗ ତରଫରୁ ପରିବେଶକୁ ସନ୍ତୁଳନ ଏବଂ ରକ୍ଷା କରିବା ସହିତ ସ୍ଥାନୀୟ ଲୋକଙ୍କୁ କେମିତି ରୋଜଗାର ଦେବା, ଫରେଷ୍ଟ ଡିପାର୍ଟମେଣ୍ଟ ସଦାବେଳେ ପ୍ରୟାସ ଜାରି ରଖିଛି। ସ୍ଥାନୀୟ ଲୋକମାନଙ୍କୁ ଏଥିରେ ଏନଗେଜ୍ ହେବ, ଡ୍ରାଇଭରମାନଙ୍କୁ, ଆମର ଲୋକାଲ ସବୁ ଅଛନ୍ତି, ଏଥିରେ ଗାଇଡ଼ର ସବୁ ରହିବେ। ଆଜିଠୁ ଆଜି ଯେଉଁ ଲଞ୍ଚ କରୁଛି ଆମର ଏଇ ଯେଉଁ ଗାଡ଼ି, ଆମର 20ଟା ଆଜି ପ୍ରଥମ ପର୍ଯ୍ୟାୟରେ ଆସିଛି, ଯେଉଁଟା ପିଠାବଟା ଯିବ, ଗୁଡ଼ିଗୁଡ଼ିଆ ଯିବ, ବରେଇପାଣି, ନଅଣା ଯିବ, ଜାମଣି ଏବଂ ତାଳବନ୍ଦ ଯିବ। ଏଇ ଜାଗାମାନଙ୍କୁ ପର୍ଯ୍ୟଟକମାନଙ୍କୁ ନେଇକି ଯିବ। ଏଥିରେ ଅନଲାଇନ୍ ବୁକିଂର ସୁବିଧା ଅଛି। ବିଭିନ୍ନ ଯେଉଁ ଶିମିଳିପାଳ ଭିତରେ ଯେଉଁ ରହିବାର ବ୍ୟବସ୍ଥା ମଧ୍ୟ ଅଛି ଅନଲାଇନ୍ ମାଧ୍ୟମରେ, ଯେ ଅଧିକରୁ ଅଧିକ ଆମେ ସ୍ଥାନୀୟ ଲୋକଙ୍କୁ ଏଥିରେ ନିଯୁକ୍ତି ଦେବା ସହିତ ପରିବେଶ କ'ଣ, ଜଙ୍ଗଲ ବିଭାଗ କ'ଣ ଦେଉଛି, ଯେଉଁଟାକି ଆମେ ଫରେଷ୍ଟ ହେଉଛେ, ଫରେଷ୍ଟ ହେଉଛି ଖାଦ୍ୟ ଦେଉଛି, ଅକ୍ସିଜେନ୍ ଦେଉଛି, ଆପଣଙ୍କର ଇକୋଲୋଜିକାଲି ଏଇ ପରିବେଶକୁ ବାଲାନ୍ସ କରୁଛି। ତାପରେ ବର୍ଷା ଯେଉଁ ଦେଉଛି, ଆପଣଙ୍କ ସଏଲ୍ କନଜରଭେସନର ଯେଉଁ ସିଷ୍ଟମ୍ ଅଛି, ଏଥିରେ ଜାଣିଲେ ଆମେ ପାଉଛେ। ଏ ତା ଦେବା ସହିତ ଲୋକମାନଙ୍କୁ ଡାଇରେକ୍ଟ ଏଠି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାର ଆଜି ହେଉଛି ମେନ୍ ଉଦ୍ଦେଶ୍ୟ।
ଶିମିଳିପାଳ ଅଞ୍ଚଳରୁ କେଉଁ କେଉଁ କୋର୍ ଏରିଆକୁ ଯିବ ଆଉ କେଉଁ ପର୍ଯ୍ୟଟକମାନେ ଯିବେ?
କୋର୍ ଏରିଆ କହିଲେ ଆପଣଙ୍କର ପିଠାବଟା ଅଛି, ଗୁଡ଼ିଗୁଡ଼ିଆ ବି ଅଛି, କିଛି ବଫର ବି କୋର୍ ଏରିଆ ଅଛି, ବରେଇପାଣି ଅଛି, ନଅଣା ଅଛି, ଜାମୁଣି ଅଛି, ତାଳବଣି ଅଛି। ଏଇସବୁ ଅଞ୍ଚଳକୁ ପର୍ଯ୍ୟଟକମାନେ ଆରାମସେ ଆମର ଶିମିଳିପାଳ ଯେଉଁ ଟାଇଗର ରିଜର୍ଭ ଯେଉଁ ଏବେ ଗାଡ଼ି ଆସିଛି, ନୂଆ ଗାଡ଼ି, ଏଥିରେ ଆରାମସେ ବୁଲିପାରିବେ।
ସାର୍, କେବେରୁ ଖୋଲୁଛି ଶିମିଳିପାଳ?
ଅକ୍ଟୋବର 10ରୁ ଖୋଲିବ, ଅନଲାଇନ୍ ମାଧ୍ୟମରେ ଖୋଲିବ।
ମୟୂରଭଞ୍ଜ ଯଶୀପୁରରୁ ସୁଶାନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।